ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବୁଦ୍ଧିବର ଓ ବ୍ରଜକୋଟ ଗ୍ରାମ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ମହୋତ୍ସବ ହାଇସ୍କୁଲ ପରିଷଦ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବୁଦ୍ଧିବର ସରପଞ୍ଚ ସଂଯୁକ୍ତା ବିଶ୍ୱାଳ ଓ ବ୍ରଜକୋଟ ସରପଞ୍ଚ ପ୍ରଦୀପ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ କ୍ରୀଡ଼ା ପତାକା ଉତ୍ତୋଳନ ସହ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ ବୁଦ୍ଧିବର ପଞ୍ଚାୟତର ଚାରିଗୋଟି ବିଦ୍ୟାଳୟ ଓ ବ୍ରଜକୋଟ ପଞ୍ଚାୟତର ଚାରିଗୋଟି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ଖୋଖୋ, କବାଡ଼ି ଓ ଫୁଟବଲ ଇତ୍ୟାଦି ଖେଳ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆନ୍ତର୍ଜାତୀୟ ବିଶ୍ୱ ହକି କପ୍ ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଦଳ ହାଇସ୍କୁଲରେ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି।
ଏଠି ଆମର ବୁଦ୍ଧିବର ଦିଆକୁଦା ହାଇସ୍କୁଲର ସମସ୍ତ ଶିକ୍ଷକମାନଙ୍କ ସହାୟତାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ପଞ୍ଚାୟତର, ମୋ ପଞ୍ଚାୟତ ବୁଦ୍ଧିବର ଗ୍ରାମ ପଞ୍ଚାୟତର ପଥରଗଞ୍ଜ, ବୁଦ୍ଧିବର, ସାହାବାଜପୁର, ଦିଆକୁଦା ହାଇସ୍କୁଲ ଠାରେ ଅନୁଷ୍ଠିତ ହେଉଛି।
ବୁଦ୍ଧିବର ଦିଆକୁଦା ହାଇସ୍କୁଲର ଖେଳ ଶିକ୍ଷକ ପଞ୍ଚାନନ ଜେନା, ବ୍ରଜକୋଟ ହାଇସ୍କୁଲ ଖେଳ ଶିକ୍ଷକ ଓ ସହକାରୀ ଶିକ୍ଷକ ଦୈତାରୀ ବିଶ୍ୱାଳ, ବାଳାକୃଷ୍ଣ ଦାସ ଓ ସଞ୍ଜୟ ଜେନା ଖେଳ ପରିଚାଳନା କରିଥିଲେ। ପଞ୍ଚାୟତର ବହୁ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ଉପସ୍ଥିତ ରହି ଖେଳ ଉପଭୋଗ କରୁଥିଲେ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସମଗ୍ର ଓଡ଼ିଶାର ପୁରପଲ୍ଲୀର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ ଅନୁସାରେ ବୁଦ୍ଧିବର ଗ୍ରାମ ପଞ୍ଚାୟତର କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ବୁଦ୍ଧିବର ଡିଆକୁଦା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ବୁଦ୍ଧିବର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ସଂଯୁକ୍ତା ବିଶ୍ୱାଳ ଏବଂ ଏହି କାର୍ଯ୍ୟକ୍ରମରେ ବୁଦ୍ଧିବର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଥରଗଞ୍ଜ UGM school, Budhibar UG UP school ଏବଂ ସାହାବାଜପୁର UGUP school ଏବଂ ବୁଦ୍ଧିବର ଡିଆକୁଦା ହାଇସ୍କୁଲର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ପ୍ରତି ବିଦ୍ୟାଳୟରୁ ଆମେ 7 ଜଣ ଲେଖାଏଁ ପ୍ରତିଯୋଗୀ ନେଇଛୁ ଏବଂ ପ୍ରତିଯୋଗିତା ରଖିଛୁ ଆମେ କବାଡ଼ି ଜୁନିୟର ସିନିୟର ଏବଂ ଖୋ ଖୋ ଜୁନିୟର ସିନିୟର ଏବଂ ଫୁଟବଲ ଜୁନିୟର ସିନିୟର। ଏହି କାର୍ଯ୍ୟକ୍ରମ ଆମର ଗୋଟିଏ ଦିନ ପ୍ରୋଗ୍ରାମ ରଖାଯାଇଛି, କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି କରାଯାଇଛି, ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଫିଫା ଓଡ଼ିଶା ହକି ଟୁର୍ଣ୍ଣାମେଣ୍ଟ, ସେଇ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରି ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେଣୁ ଆମେ ଆଶା କରୁଛୁ, ଏ କାର୍ଯ୍ୟକ୍ରମକୁ ଆମକୁ ସହଯୋଗ କରିଛନ୍ତି ଆମ ପଞ୍ଚାୟତର ସମସ୍ତ ଶିକ୍ଷାବିତମାନେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ଆଶା କରୁଛୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ସଫଳ ରୂପାୟନ ହେବ ଏବଂ ରାଜ୍ୟ ସରକାରଙ୍କର ଆଶା ପୂରଣ ହେବ।
କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସରପଞ୍ଚ ସଂଯୁକ୍ତା ବିଶ୍ୱାଳ ଓ ପ୍ରଦୀପ ସେଠୀ, ସରପଞ୍ଚ ପ୍ରତିନିଧି ବୁଦ୍ଧଦେବ ବିଶ୍ୱାଳ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।